ଶିବ ସାମନ୍ତରା। ଭାଇ,
ଜୟ ଜଗନ୍ନାଥ।
ଭାଇ, ଲାଇନ କଣ କରିବ?
ଶୁଣନ୍ତୁ, ଆଜିର ମୁଁ ପଲ୍ଲୀଶ୍ରୀ
ଏଇ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଏବେ ସୁଇଚଟା କାଟିବା ତାକୁ ଆମ ଲାଇନ ଚାଲୁନି। ହଁ। କଥା କଣ କି ଭାଇନା, ବର୍ତ୍ତମାନ ଆମର
ଦେଖନ୍ତୁ, ଏଇ ଭିତରେ ସମସ୍ତ ପ୍ରକାର ପ୍ଲାନେଟୋରିୟମ ଅଛି। ଦେଖନ୍ତୁ, ଓଡ଼ିଆ ଅସ୍ମିତା ଆଦ୍ୟ ପରିଚୟ ଶ୍ରୀମନ୍ଦିର, ମାନେ ଜଗନ୍ନାଥଙ୍କର ଯାହା ସବୁ ଅଛି ଏଇଟା ସବୁ ଗୋଟି ଗୋଟି କରି ଦେଖନ୍ତୁ। ଶପଥ ଗ୍ରହଣ ପରେ ଓଡ଼ିଶା ନୂତନ ମୁଖ୍ୟମନ୍ତ୍ରୀ ଭାରତ ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କର ଶପଥ ପାଠ ଗ୍ରହଣ କରାହେଇଛି। ଦେଖନ୍ତୁ, ସବୁ ଗୋଟି ଗୋଟି କରି ଦେଖନ୍ତୁ ସମସ୍ତେ। ନୂଆଦିଲ୍ଲୀ ଠାରେ ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ସହିତ ସୌଜନ୍ୟ ମିଳନ ହେଇଥିଲା, ସେ ଏଇ ସମୟର ଫଟୋଟା ଏଇଟା। ଆଉ ଏଇଟା ଦେଖନ୍ତୁ, ଜଗତ ସରସ ଭାରତ କମଳ ତାମଧ୍ୟ କେଶର ପୁଣ୍ୟ ନୀଳାଚଳ। ମାନେ ଓଡ଼ିଆ ସସ୍ମିତା ଆଦ୍ୟ ପରିଚୟ ଯୋଉ ମନ୍ଦିର, ଶ୍ରୀମନ୍ଦିରର ଯେମିତି ପୂର୍ବରୁ ଥିଲା, ମାନେ 1860 ମସିହାଠୁ ଧରିକି ଆଜି ପର୍ଯ୍ୟନ୍ତ ତାର ସବୁ ପ୍ରତିଛବି ଦେଖନ୍ତୁ। ଆଉ ଏଇଟା ହଉଛି ଓଡ଼ିଆ ଅସ୍ମିତାର ଆଦ୍ୟ ପରିଚୟ, ଯେମିତି ଉଡ୍ର ରାଷ୍ଟ୍ର ନୀଳଗିରି ଏବେ ଯହିଁ ବିଜୟ ନରହରି, ଜଗତ ଈଶ୍ୱର ଠାକୁର ଲୀଳାଏ ନାନା ଅବତାର ଧରି। 1892 ମସିହାଠାରୁ ଆରମ୍ଭ କରି 1868, 1892 ମସିହାଠାରୁ ଆରମ୍ଭ କରି ଯାହା ସବୁ ଆମର ପୁରୁଣାର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯେମିତି ପୁରୁଣା ଥିଲା, ସେଇ ପୁରୁଣା ପୁରା ପ୍ରଥମରୁ ଦେଖନ୍ତୁ। ଏଇଟା ହେଉଛି 1868 ମସିହା, 1892, 1892 ମସିହା। ବଢ଼ିଆ ଚିତ୍ରକଳା ଅଛି, ସମସ୍ତେ ଦେଖନ୍ତୁ। ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ଶ୍ରୀମନ୍ଦିର ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ ଚଉବର୍ଣ୍ଣେ ଚାରିବର୍ଗ ଦେବା ସମର୍ପିତ। ମାନେ 1890 ମସିହା ଠାରୁ ଆରମ୍ଭ, ମାନେ 1870, 1869, 1870 ମସିହା ଠାରୁ ଆରମ୍ଭ କରି 1890ରେ ଯାହା ଥିଲା ପୁରୀର ଦୃଶ୍ୟ, ପୁରୀର ସବୁ ଦୃଶ୍ୟ ଦେଖନ୍ତୁ। ଦୁଇ ମାନେ 1860 ଠାରୁ ଆରମ୍ଭ କରି ସବୁ କିଛି ଏଠି ଅଛି। ଦେଖିକି ଆପଣମାନେ ଜଣାନ୍ତୁ। ନାଥ ତୋର କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେସରି ଲୁହଇ। ମାନେ ଦୁଇ ଦୁଇ ଅର୍ଥ ନେଇକି, ଦୁଇ ଦୁଇ କଥାକୁ ନେଇ କଥା ଅଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେହି ଭୁଲି ଆପଣମାନେ ଘରେ ଗାଁରେ ରହିକି ମଧ୍ୟ ଯେଉଁ ଯେତେ ଦୂରରେ ଥାନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ପୁରୀରେ ଯାହା ଯାହା ସବୁ ଅଛି। ସେତ ଅନୁପମ ଜଗନ୍ନାଥ ଧାମ, ନାହିଁ ତହିଁ ଜାତି ଭେଦ ଧର୍ମ ଶବର ଚଣ୍ଡାଳ ବ୍ରାହ୍ମଣ, ବ୍ରାହ୍ମଣ ନିର୍ଦ୍ଦାମ ପ୍ରିୟ ସନ୍ତାନ। ଏଇଟା ବଢ଼ିଆ କଥା ଏଠି କୁହାଯାଇଛି ଯେ ଧର୍ମ ଆଉ ଭାବ ଆଉ ସମସ୍ତ ପ୍ରକାରର ଯେଉଁ ରହିଛି ଭେଦଭାବ, ଏସବୁରେ ଜଗନ୍ନାଥଙ୍କ ପାଖରେ କିଛି ବି ନାହିଁ, ସବୁ ଏଠି ସମାନ ଅଛି। ଏଠା ଅଛି ଆମର ଅର୍ଥ କାମ ମୋକ୍ଷର ପରିଚାଳନା ବା ଚତୁର୍ଦ୍ୱାର। ପୂର୍ବ ଦ୍ୱାର ଗୋଟେ ଅଛି, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର। ଯେମିତିକି ସିଂହ ଦ୍ୱାର ମୁଖ୍ୟ ଦ୍ୱାର, ବ୍ୟାଘ୍ର ଦ୍ୱାର ଧର୍ମ ଦ୍ୱାର, ହସ୍ତି ଦ୍ୱାର ଅର୍ଥ, ଅଶ୍ୱ ଦ୍ୱାର ହେଉଛି କାମ ଦ୍ୱାର। ଚାରି ଗୋଟି ଦ୍ୱାର ଆପଣମାନେ ଦେଖନ୍ତୁ ଭଲ କରିକି, ଚାରି ଗୋଟି ଦ୍ୱାର। ବର୍ତ୍ତମାନ ଆସିଲା ମୁକ୍ତିର ପଥ, ଯୋଉଟା ବଡ଼ ଦାଣ୍ଡ। ଶ୍ରୀପୟର ଧୂଳି କୋଟି ତୀର୍ଥ ବଳି, କେଉଁ ତୀର୍ଥ ଯିବି ମୁହିଁ, ସେଇ ଧୂଳି ଅଙ୍ଗେ ନିତ ବଳୁଛି ଲଭିବି ବୈକୁଣ୍ଠ ଭୂଇଁ। ମାନେ ଯେତେବେଳେ 1862 ମସିହା, 1862 ମସିହାରେ ଦେଖନ୍ତୁ କିଭଳି ଭାବରେ ଥିଲା। ତାପରେ 1890 ଠାରୁ ଆରମ୍ଭ କରିକି 2019 18 ଭିତରେ ଯେମିତି ଥିଲା ତାର ଦୃଶ୍ୟ ଦେଖନ୍ତୁ। ଶିଳ୍ପର ତୁଳିର ଶ୍ରୀମନ୍ଦିର, ଯେମିତି ଶିଳ୍ପୀମାନେ ଶ୍ରୀମନ୍ଦିରକୁ କିପରି ଭାବରେ କରିଥିଲେ ଦେଖନ୍ତୁ। ଭାରତରେ ଉତ୍କଳ ଦେଶ ଭୂସ୍ୱର୍ଗୀୟ ପୁରୁଷ ଉତ୍ତମ, ଦାରୁ ରୂପୀ ଜଗନ୍ନାଥ ଭକ୍ତାନ ଅଭଦ୍ର ପ୍ରମୋଦ। ମାନେ 1895 ମସିହା ଠାରୁ, ମାନେ 97, 97 ଠାରୁ 57, 57ରୁ 95, 95 ମଧ୍ୟରେ ଯାହା ଥିଲା ଆମର ପୂର୍ବରୁ ଜଗନ୍ନାଥ ମନ୍ଦିର, ତାର ସମସ୍ତ ଚାରୁଚିତ୍ର ଯେ ଯେମିତିକି ଅନେକ ମାନେ କାରୁକାର୍ଯ୍ୟ କରିବା ପାଇଁ ଆସିଥିଲେ, ସେମାନେ କେତେ ବର୍ଷ ଧରିକି କରିକି ଯାଇଛନ୍ତି ଦେଖନ୍ତୁ। କର୍ମଦେବ କର୍ମବେଦୀରୁ ଜନ୍ମବେଦୀକୁ ଯାତ୍ରା, କର୍ମଠାରୁ ଜନ୍ମ। ଆଷାଢ଼ ମାସରେ ଶୁକ୍ଳ ଦ୍ୱିତୀୟରେ ଯାର ଘୋଷଯାତ୍ରା ବିଶ୍ୱବିଦିତି, ନବଦ୍ୱୀପାତ୍ମ ଏ ମହାପରମ ବିଶ୍ୱ ବ୍ରହ୍ମାଣ୍ଡ ନାହିଁ କି। ଆମର ଏଇଟା ହେଉଛି 1932 ମସିହା, ଯାହା ଆମେ ସ୍ୱପ୍ନରେ ସୁଦ୍ଧା ଦେଖିନଥିବେ କି ଜାଣିନଥିବେ। 1930 ଆଉ 32 ଭିତରେ ଭକ୍ତମାନଙ୍କର କେମିତି ଭାବରେ ରଥ ଟାଣିବାର ସମସ୍ତ ସମାଗମ ଥିଲା ଦେଖନ୍ତୁ। ଏଇଟା ହେଉଛି କର୍ମବେଦୀରୁ ଜନ୍ମବେଦୀ ଯାତ୍ରା। ତା ପୂର୍ବଟା ଦେଖିଲେ ତ କର୍ମବେଦୀରୁ ଆମର ଜନ୍ମବେଦୀ, ଏଇଟା ମଧ୍ୟ କର୍ମବେଦୀରୁ ଜନ୍ମବେଦୀ। ଏଇଟା ହେଉଛି ଲୀଳାମୟ ଲୀଳା ପହଣ୍ଡି। ଭାବରେ ବନ୍ଧା ଜଗନ୍ନାଥ, ଭକ୍ତ ଇଚ୍ଛାରେ ଆତଯାତ। ଆମେ ସମସ୍ତେ ଜାଣିଛେ ଭାବରେ ବନ୍ଧା ହେଉଛନ୍ତି ଜଗନ୍ନାଥ, ଭକ୍ତମାନଙ୍କର ଇଚ୍ଛାରେ ସେ ଆସନ୍ତି ଆଉ ଯାଆନ୍ତି।
ମାନେ 12 ମାସରେ 13 ପର୍ବ ଆପଣମାନେ ଜାଣିଛନ୍ତି। ଗୋଟେ ପର୍ବ ହେଉଛି ଯେଉଁଟାକି ବାହୁଡ଼ା ଯାତ୍ରା। ସେଇ ପର୍ବଟି ହିଁ ବର୍ତ୍ତମାନ ଆପଣମାନଙ୍କର ପାଳନ କରାଯିବ। ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ମାନବବାଦର ନିର୍ଦ୍ଦେଶନ ବା ଛେରା ପହଁରା। ଆମର ଯିଏ ରାଜାଧିରାଜ ଯେତେବେଳେ ଆମର ଛେରା ପହଁରା କରନ୍ତି, ତାପରେ ହିଁ ବିଜେ କରନ୍ତି ପ୍ରଭୁ ଜଗନ୍ନାଥ। ମାନବୀୟ ଲୀଳା ବା ହେରା ପଞ୍ଚମୀ। କଥା ଦେଇଥିଲି ଫେରି ତ ଆସିବି ଗୋଟେ ଦିନ ସେଠି ରହି, ହେଲେ ବିତିଗଲା 5 ଦିନ, ପ୍ରଭୁ ତୁମେ ତ ଫେରିଲ ନାହିଁ। ପ୍ରଭୁଙ୍କର ଲୀଳା ଦେଖନ୍ତୁ କିଭଳି ଭାବରେ ସେ ଗୋଟେ ଦିନ ପାଇଁ କହିକି ଯାଇଥିଲେ ଲକ୍ଷ୍ମୀ ମାଙ୍କୁ ଯେ ମୁଁ ଯାଉଛି ଗୋଟେ ଦିନ ପାଇଁ, ଗୋଟେ ଦିନ ପରେ ଆସିବି। କିନ୍ତୁ ଗୋଟେ ଦିନ କହିଦେଇ ସେ ଯାଏ ତ, କିନ୍ତୁ ଆସିବାକୁ ତାଙ୍କୁ ବହୁତ ଦିନ ଲାଗିଲା। କେତେ ଦିନ ଲାଗିଲା ନା 9 ଦିନ ଲାଗିଗଲା। 9 ଦିନ ଲାଗିଯିବା ହେତୁ ସେଥିପାଇଁ ଏଇଠି କୁହାଯାଇଛି ଯେ ମା ତାଙ୍କ ଉପରେ ରୁଷ ହେଇଛନ୍ତି। କାହିଁକି ନା କହିଛନ୍ତି, ଯେତେବେଳେ ମୋତେ ଗୋଟେ ଦିନ କଥା ଦେଇ ଯାଇକି ଯେତେବେଳେ 9 ଦିନ ପରେ ଫେରି ଆସିଛ, ତାହେଲେ ମୁଁ ତୁମକୁ ଗୃହ ଭିତରେ ପ୍ରବେଶ କରାଇବି ନାହିଁ। ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତ ଦୃଶ୍ୟ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦୟାକରିକି ଜଗନ୍ନାଥ ଭକ୍ତମାନେ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ଭିଡ଼ ଲାଗିଛି ଲୋକମାନଙ୍କର ଏ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ହେଇଛି। ଆପଣମାନଙ୍କୁ ଟିକେ ଟିକେ କରି ଦେଖେଇ ଦଉଛି, କହିଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ହେଉଛି ଐଶ୍ୱର୍ଯ୍ୟ ବା ମାଧୁର୍ଯ୍ୟ ପ୍ରତୀକ ସୁନାବେଶ, ଯାହାକି ବର୍ତ୍ତମାନ ଆସୁଛି। ଦ୍ୱାଦଶ ବିବିଧ ସ୍ୱର୍ଣ୍ଣ ଅଳଙ୍କାର, କଟିମାଳା, ଅଣ୍ଟା ସୂତା, କିରୀଟି, କୁଣ୍ଡଳ, ରତ୍ନ ଗଳାମାଳା, ମସ୍ତକେ ମୁକୁଟ ଶୋଭା। ଯେତେବେଳେ ସେ ପ୍ରବେଶ କରିବା ପାଇଁ ଯିବେ, ତାର କିଛି ଦିନ ପୂର୍ବରୁ ସୁନାବେଶ ହବ। ସୁନାବେଶ ପରେ ହିଁ ସେ ଗୃହକୁ ପ୍ରବେଶ କରିବେ। ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ କରି। ଅଶରୀଙ୍କ ମୁକ୍ତି ପ୍ରଦାୟ ବା ଅଧରଣ, ଏଇଟା ଅଧରପଣା। ଯେତେବେଳେ ସେ ବଡ଼ଦାଣ୍ଡ ପାଖେ ବସିବେ ଆସିକି, ସେଦିନ ଅଧରପଣା ଖାଇବେ। ସମସ୍ତେ ଅଧରପଣାକୁ ମଧ୍ୟ ଅପେକ୍ଷା କରିକି ଥିବେ। ଏଇଟା ହେଉଛି ଉତ୍କଳୀୟ ରୀତି ବା ସଂସ୍କୃତିର ପ୍ରତୀକ ନୀଳାଦ୍ରି ବିଜେ। ଆମେ ସମସ୍ତେ ଜାଣିଛେ ନୀଳାଦ୍ରି ବିଜେକୁ ଅପେକ୍ଷା କରି ବର୍ତ୍ତମାନ 2 ଦିନ ହେଲା ନୀଳାଦ୍ରି ବିଜେରେ ମଧ୍ୟ ଦେଖୁଛନ୍ତି ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିରରେ ସେ ପ୍ରବେଶ କରିକି ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ତା ଶିଳ୍ପୀର ତୁଳିର ରଥଯାତ୍ରା ଦେଖନ୍ତୁ, 1895 ମସିହାରେ ଆରମ୍ଭ ହେଇଛି। କିଭଳି ଥିଲା ପୁରୀର ଦୃଶ୍ୟ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ପୁରୀର ଦୃଶ୍ୟ କିଭଳି ଥିଲା 1855 ମସିହାରୁ ଆଉ 1895, ତା ସହିତ ମଧ୍ୟ 1982 ମସିହା ପର୍ଯ୍ୟନ୍ତ ଯାହା ଦୃଶ୍ୟ ଅଛି ଏଠି ସବୁ ଗୋଟି ଗୋଟି କରି କୁହାଯାଉଛି। ତାଳପତ୍ର ଖେଦେଇରେ ଶ୍ରୀକ୍ଷେତ୍ରର ଅଧିପତି, କେମିତି ତାଳପତ୍ରରେ ତାଙ୍କର ସମସ୍ତ ପ୍ରତିଛବିକୁ ତିଆରି ହେଇଛି ଦେଖନ୍ତୁ ସମସ୍ତେ। ତାପରେ ଆସିଲା ଆମର ଏଠି ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ବା ପ୍ରଥମ ଯାତ୍ରା, ସ୍ନାନ ଯାତ୍ରା। ଯେତେବେଳେ ସେ ସ୍ନାନ କରନ୍ତି, ତାପରେ ତ ଆପଣମାନେ ଜାଣିଛନ୍ତି ସ୍ନାନ ଯାତ୍ରା ପରେ ସେ କ'ଣ ଅଣସର ଘରେ ପଡ଼ିଥାନ୍ତି। ଆପଣମାନେ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପ୍ରଥମ ଯାତ୍ରା ଟିକେ ଟିକେ ଅଳ୍ପ ଅଳ୍ପ କରିକି ଆପଣମାନଙ୍କୁ ଦେଖୁଛି, ଆଉ କିଛି କିଛି ଆପଣଙ୍କୁ ଦେଖେଇବି ମଧ୍ୟ।